ମିଛ ମାୟା ସଂସାର, କେହି ନୁହଁ କାହାର। ସରପଞ୍ଚଙ୍କୁ ଭୋଟ ଦେଇ ଜିତାଇବା ପରେ କ'ଣ ପାଇଁ ଅବହେଳିତ ଭୋଟର? ଦର୍ଶକ ବନ୍ଧୁ, ଅନ୍ଧଦେଶେ ଗଲି ଆଇନା ବିକି, କନ୍ଧ ହାତେ ଦେଲି ଗୋଧନ ଟେକି ନୀତିରେ ଚାଲିଛି ଇନ୍ଦାଳ ପଞ୍ଚାୟତର ଭାଗ୍ୟ। ନୂଆ ସରପଞ୍ଚ ଆସିଛନ୍ତି ସତ, କିନ୍ତୁ ସରପଞ୍ଚ କୁଆଡ଼େ ଭୋଟରଙ୍କୁ କହୁଛନ୍ତି, ମୋ ହାତରେ କିଛି ନାହିଁ, ତମେ ନିଜେ ନିଜେ ପଇସାରେ ରାସ୍ତା ନିର୍ମାଣ କର। ଏକଥା ଆମେ କହୁନୁ ଆଜ୍ଞା, ଶୁଣନ୍ତୁ ମହିଳାଙ୍କ କଥା।
ମୋହର ପକେଇ ଦିଅ ହାତରୁ, ଆମେ ପଛରେ ପଇସା ଦେବୁ।
କ'ଣ ଚାହୁଁଛନ୍ତି?
ରାସ୍ତା ନାହିଁ ଆମର, ଛୁଆ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି, ଅସୁବିଧା ହେଉଛି। ଆଉ ମେଡ଼ିକାଲ ଯାଇପାରୁନାହାନ୍ତି, ଟଲିରେ ବୁହା ହେଉଛନ୍ତି ଆଉ ଭାରେଇକି ନେଉଛନ୍ତି। ଆଉ ଆମର ଏଇ ଅସୁବିଧା, ଆମ୍ବୁଲାନ୍ସ ଟିକେ ଆସିପାରୁନାହିଁ, ଛୁଆ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି ଭଲରେ।
ସରପଞ୍ଚକୁ ଯାଇ ପିଲା କହିଥିଲେ, ସରପଞ୍ଚ କହିଲେ ତମେ ମୋ କତିରେ ଏଇକ୍ଷଣି କ'ଣ ଅଛି, ତମେ ହାତରୁ ପକେଇ ଦେଉନା ଏବେ, ଆଉ ଆମ କତିରେ ଥିଲେ ସିନା ଆମେ ଇଏ କରିବୁ। ଏଇଆ କହିଲେ, ଆସିଲି ଆଉ।
କ'ଣ ଚାହୁଁଛନ୍ତି?
ରାସ୍ତା ଚାହୁଁଛୁ।
ଶୁଣିଲେ ତ ଗାଁର ଜଣେ ବୋହୂ, ଜଣେ ମହିଳା କିଭଳି ସରପଞ୍ଚଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଘଟଣାଟି ଏଭଳି କି ସରକାର, ପ୍ରଶାସନ, ନେତା ଓ ସରପଞ୍ଚଙ୍କ ଅବହେଳା କାରଣରୁ ଯାତାୟାତ ଜନିତ ସମସ୍ୟା ଭୋଗୁଛନ୍ତି ଅଢ଼କା ଗ୍ରାମ ଦଳିତ ବସ୍ତିଜେନା ସାହିର ଲୋକେ। ପଞ୍ଚାୟତ ନକ୍ସାରେ ସରକାରୀ ରାସ୍ତା ନଥିବାରୁ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଛନ୍ତି। ବିଲ ମଝିରେ କିଛି ବ୍ୟକ୍ତିଗତ ଜାଗାରେ ଅସ୍ଥାୟୀ ମାଟି କଚା ରାସ୍ତା ନିର୍ମାଣ କରିଥିଲେ ମଧ୍ୟ ବର୍ଷା ଦିନରେ ପାଣି କାଦୁଅ ଭରା ମାଟି ରାସ୍ତାରେ ଚଳାଚଳ ଦୁର୍ଗମ ପାଲଟିଛି। ଏହି ମାଟି ରାସ୍ତାରେ କାଦୁଅ ଭରି ରହିଥିବାରୁ ଗାଡ଼ିଟିଏ ମଧ୍ୟ ଆସିପାରୁନି। ଆମ୍ବୁଲାନ୍ସ ଆସିପାରୁନଥିବାରୁ ରୋଗୀ ଡାକ୍ତରଖାନା ଯିବାକୁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପିଲା ବର୍ଷା ଦିନରେ ପାଣି କାଦୁଅରେ ପଶି ସ୍କୁଲ ଯାଉଛନ୍ତି। ନାନାଦି ଅସୁବିଧାର ସମ୍ମୁଖୀନ ହେବା ପରେ ସ୍ଥାନୀୟ ଲୋକେ ଏକ ସରକାରୀ ମଜୁରୀରେ ପକ୍କା ସଡ଼କ ଦାବି କରିଛନ୍ତି। ସ୍ୱାଧୀନତାକୁ ବିତି ଯାଇଛି ଅନେକ ବର୍ଷ, ହେଲେ ଆଜି ବି ଡେରାବିଶ ବ୍ଲକ ଇନ୍ଦାଳ ପଞ୍ଚାୟତ ଅଢ଼ଙ୍କା ଗ୍ରାମ ଜେନାସାହି ଦଳିତ ବସ୍ତିର ଲୋକେ ଯାତାୟାତ ଜନିତ ଦୁଃଖ ଭୋଗୁଛନ୍ତି। ନିଜ ନାମରେ ଜମିପଟା କରି ସେମାନେ ରହିଲେ ସତ, କିନ୍ତୁ ସରକାରୀ ରାସ୍ତା ଖଣ୍ଡିଏ ନଥିଲା। ଆଜି ପର୍ଯ୍ୟନ୍ତ ପ୍ରଶାସନିକ ଅବହେଳା କାରଣରୁ ରାସ୍ତା ନଥିବାରୁ ମୁଖ୍ୟ ରାସ୍ତାକୁ ସଂଯୋଗୀକୃତ ବ୍ୟକ୍ତିଗତ ଜମିରେ ନିର୍ମିତ ଅସ୍ଥାୟୀ କଚା ରାସ୍ତା ଯାତାୟାତର ଏକମାତ୍ର ବିକଳ୍ପ ସାଜିଛି। ତେବେ ସେହି ଅସ୍ଥାୟୀ ରାସ୍ତାରେ ଅନେକ ବର୍ଷ ପୂର୍ବେ ପଞ୍ଚାୟତ ସ୍ତରରେ କିଛି ଅନୁଦାନ ଆସି ମୋରମ ପଡ଼ିଥିଲା, କିନ୍ତୁ ତାହା ଚଳାଚଳର ସ୍ଥାୟୀ ସମାଧାନ ନଥିଲା।
କୁଳମଣି ଜେନା।
ଘର?
ଅଡ଼ଙ୍ଗା।
ଏଇଟା କେଉଁ ୱାର୍ଡ଼?
ଏଇଟା 14 ନମ୍ବର ୱାର୍ଡ଼, ହନୁମାନପଡ଼ା।
କ'ଣ କହିବେ, କ'ଣ ଅଭିଯୋଗ ଅଛି ରାସ୍ତା ନିମନ୍ତେ?
ଆମର ଅଭିଯୋଗ, ଆମେ ସାର୍ ହରିଜନ ଲୋକ। ଆମ ବାପା ଅଜା ସାତ ପୁରୁଷ ଏଠି ଘର କରି ରହିଛନ୍ତି। ଏମାନେ ଆମର ଯେଉଁ RD ରାସ୍ତା ଅଛି, ସେ ରାସ୍ତାରେ ବି କାରବାର ହେଉଥିଲେ। ବର୍ତ୍ତମାନ ଏ ରାସ୍ତାଟା ଆମର ହେଇପାରୁନି, କିନ୍ତୁ ରାସ୍ତା ବି ଅଛି। ସରକାରଙ୍କର ଅନୁଦାନ ଆସି ପଡ଼ିକିରି ଥରେ ମୋହରମ ପଡ଼ିଥିଲା, ଥରେ ପଥର ପଡ଼ିଥିଲା, ଥରେ ବାଲି ପଡ଼ିଥିଲା, ଏମିତି ପଡ଼ିକିରି ଥିଲା। ବର୍ତ୍ତମାନ ଆମେ ଯେତେବେଳେ ଜଣାଉଛୁ ବିଡ଼ିଓଙ୍କୁ ଯେ ଆମକୁ ରାସ୍ତାଟା ଦିଅ, ଏମାନେ ଯେଉଁ ଜମିବାଲା ଅଛନ୍ତି ସିଏ ଟିକେ କହୁଛନ୍ତି ଆମେ ରାସ୍ତା କରିବୁ, ମନା କରିଦେଉଛନ୍ତି।
ଆଚ୍ଛା।
ଏବେ କ'ଣ ଅସୁବିଧା ହେଉଛି?
ଏ ନେଇ ଅଭିଯୋଗ?
ଆମେ ଘରୁ ବାହାରି ପାରୁନୁ। ଆମର ଗୋଟା ଭଲ ମନ୍ଦ ହେଲେ କି ଘରେ ଟିକେ ରୋଗୀ ହେଲେ ଆମେ ଟିକେ ଡାକ୍ତରଖାନାକୁ ନେଇକି ଯାଇପାରୁନୁ, ଆଉ କ'ଣ।
ଆମ୍ବୁଲାନ୍ସ କେମିତି ଆସୁଛି?
ଆମ୍ବୁଲାନ୍ସ ଆସିପାରୁନି।
କେମିତି କ'ଣ ରୋଗୀ ଯାଉଛନ୍ତି?
ଆମେ ଏଇଠୁ ତ ସେମିତି ଭାରେଇକିରି ଟିକା ବାଉଙ୍ଗରେ ନେଇକିରି ରାଜରାସ୍ତାରେ ଛାଡ଼ିଲେ ସେ ଯାଇକି ନେଉଛନ୍ତି।
ପିଲାମାନେ ପାଠ କେମିତି ପଢ଼ୁଛନ୍ତି?
ପିଲାମାନେ ପାଠ ପଢ଼ିବାକୁ ସାଧାରଣତଃ ଆମର ଏ ଘର ପାଖକୁ ଯାଉଛନ୍ତି କଷ୍ଟମଷ୍ଟରେ ଆଉ।
କେମିତି ଯାଉଛନ୍ତି? ରାସ୍ତାରେ କାଦୁଅ ହେଲେ କେମିତି ଯାଉଛନ୍ତି?
କାଦୁଅ ହେଲେ ବନ୍ଦ, ଘରେ ରହୁଛନ୍ତି, ଯାଇପାରୁନାହାନ୍ତି।
ଏବେ ଆପଣ ଦାବି କ'ଣ ରଖୁଛନ୍ତି?
କ'ଣ ଦାବି ରଖିବେ?
ଆମେ ଦାବି ରଖୁଛୁ ଯେ ସରକାରଙ୍କ ତରଫରୁ ଆମକୁ ସେତିକି ଟିକେ ସାହାଯ୍ୟ କରିକି ଆମକୁ ଏଥିରୁ ଉପକୃତ କରନ୍ତୁ।
ରାସ୍ତାର ସମସ୍ୟା ତ ଏଇଆ, ଏଇ କାଦୁଅ ମାଦୁଅ ପୁରା ଯାଛାତା ହେଇକି ଯେ ଅଛି। ତାପରେ ବହୁ ରାଜନେତାଙ୍କୁ ଆମେ ଯାଇକି ରିକ୍ୱେଷ୍ଟ କରିଛୁ କି ସରପଞ୍ଚ ହେଉ କି ମନ୍ତ୍ରୀ, MLA ହେଉ, ତାଙ୍କ ପାଖରେ ରିକ୍ୱେଷ୍ଟ କରିଛୁ, ଦରଖାସ୍ତ ବି କରିଛୁ। ସେମାନେ କୌଣସି କଥା ଆମକୁ ଏପର୍ଯ୍ୟନ୍ତ ବି କିଛି କଲେ ନାହିଁ। ବର୍ତ୍ତମାନ ଯେଉଁ ସମୟ, ଯେଉଁ ପ୍ରକାର କାଦୁଅ ବର୍ତ୍ତମାନ ହେଇଛି, ଯାହାକି ଯେଉଁ ବୁଢ଼ା ବୁଢ଼ୀ ହେଉ କି ରୋଗୀ ହେଉ, ସେମାନେ କୌଣସି ଅସୁବିଧା ଯେ କହିଲେ ନ ସରେ, ଯାହାକି ଆମେ ଜଳବନ୍ଦ ଭିତରେ ରହିଛୁ।
ଦଧିବାମନ ଜେନା।
ଏ ରାସ୍ତା ନିମନ୍ତେ କ'ଣ ସବୁ ଅସୁବିଧା ହେଉଛି?
ରାସ୍ତା ପାଇଁ ସାର୍, ଆମର ଏଠି ଆମେ ବହୁତ ଦିନ ହେଲା ଆଜି 100-150 ଲୋକ ରହିଛୁ, ବାସ କରୁଛୁ। ଯାତାୟାତ ପାଇଁ ମାନେ ରାସ୍ତାର ସୁବିଧା ନାହିଁ। ଆଉ ଯେତେ ସରକାର ଲୋକଙ୍କୁ କହିଲେ, MLAଙ୍କୁ କହି, BDOଙ୍କୁ କହି, ସରପଞ୍ଚଙ୍କୁ କହି, କେହି ଆମ କଥା ଶୁଣୁନାହାନ୍ତି। ଏପର୍ଯ୍ୟନ୍ତ ପ୍ରାୟ 50 ବର୍ଷ କି 60 ବର୍ଷ ହେଲାଣି, ଆମେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଉଛୁ ସେ କଥା କହିଲେ ନ ସରେ। ସରକାରଙ୍କୁ ଅନୁରୋଧ କରୁଛୁ, କିଛି ଢଳେଇ ରାସ୍ତା କଲେ ଆମେ ଟିକେ ସୁବିଧା ହେବ।
ଦଳିତ ବସ୍ତିର କିଛି ଦିବ୍ୟାଙ୍ଗ ନିଜ କର୍ମକ୍ଷେତ୍ର ଓ ଶିକ୍ଷାକ୍ଷେତ୍ରକୁ ଯିବା ପାଇଁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍ଥାନୀୟ ଲୋକେ ବର୍ତ୍ତମାନ ସରପଞ୍ଚଙ୍କୁ ରାସ୍ତା ନିର୍ମାଣ ପାଇଁ ଅନୁରୋଧ କରିଥିଲେ ବି ସେ ଏହାକୁ ଗୁରୁତ୍ୱ ଦେଇନଥିଲେ।
ମୋ ନାଁ ଦୀପକ କୁମାର ଜେନା, ମୁଁ ଜଣେ ଦିବ୍ୟାଙ୍ଗ। ମୁଁ ଏକୁଟିଆ ଦିବ୍ୟାଙ୍ଗ ନୁହଁ, ଆମର ଏଇ ଦଳିତ ଯେଉଁ ହରିଜନ ସାହିରେ 150 ଲୋକ ରହୁଛନ୍ତି, ଏ ସାହିରେ ଆଜ୍ଞା ପ୍ରାୟତଃ 7-8 ଜଣ ଦିବ୍ୟାଙ୍ଗ ପିଲା ବି ଅଛନ୍ତି। ତ ସାର୍, ଏଇଭଳି ପରିସ୍ଥିତିରେ ମୁଁ ଆଜି କମ୍ପ୍ୟୁଟର କ୍ଲାସ୍ ଯାଇପାରୁନି। ଏଇ ବର୍ଷା ପାଗରେ ମୁଁ ଆଜ୍ଞା କମ୍ପ୍ୟୁଟର କ୍ଲାସ୍ ବି ଯାଇପାରୁନି। ମୁଁ ଆଜ୍ଞା ପାଠ ପଢ଼ିଲି, କମ୍ପ୍ୟୁଟର କ୍ଲାସ୍ ଯାଇପାରୁନି। ଆମ ଅସୁବିଧା ଆଜ୍ଞା, ଆମେ ହେଉଛୁ ତ ପ୍ରଥମ ସରକାରଙ୍କ ମାନେ ସରକାର ଲିଷ୍ଟ ଯେ ଆମେ ହେଉଛୁ କ'ଣ ନା ଦଳିତ ପଛୁଆ ବର୍ଗ। ସରକାର ତ ଆମକୁ ପଛୁଆ ବର୍ଗରେ ରଖିବାକୁ ସବୁବେଳେ ପାଇଁ ଚେଷ୍ଟା କରୁଛନ୍ତି ନା। ତ ଆମ ପ୍ରତି କିଏ ଦୃଷ୍ଟି ଆକର୍ଷଣ କରିବ? ଆମ ପ୍ରତି ଦୃଷ୍ଟି ଆକର୍ଷଣ କେହି କରିପାରୁନାହାନ୍ତି, କାହିଁକିନା ଆମେ ପଛୁଆ ହରିଜନ, ପୁଣି ଲେଖା ହେଉଛି ଅଛୁଆଁ ବି ଲେଖା ହେଉଛି। ଆମେ ତ ଅଛୁଆଁ ଲୋକ, ଆଉ ଆମ ପ୍ରତି କିଏ ଏତେ ଦୃଷ୍ଟି ଆକର୍ଷଣ କରିବ?
ଏନେଇ ଡେରାବିଶ ବିଡିଓଙ୍କୁ ଅବଗତ କରାଇବା ପରେ ସେ ଏନେଇ ପୂର୍ବରୁ ଅଭିଯୋଗ ପାଇଛନ୍ତି ଓ ବିଭାଗୀୟ ଜେଇଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା ଆମକୁ ସୂଚନା ଦେଇଛନ୍ତି।
ମୁଁ ତ ଗ୍ରିଭାନ୍ସ ହେଲେ ସେଇଟା ମୋତେ ଆସିଥିଲା, ମୋ ପାଖକୁ ଲୋକମାନଙ୍କର ଗ୍ରିଭାନ୍ସ ଆସିଥିଲା। ମୁଁ କନସର୍ନ ଜେଇଙ୍କି ଦେଇଛି ସେ ବିଷୟରେ ତାଙ୍କୁ ଦେଖି ତଦାରଖ କରିବା ପାଇଁ। ତାପରେ ତାଙ୍କ ରିପୋର୍ଟ ଆସିନି। ରିପୋର୍ଟ ଆସିଲା ପରେ ମୁଁ ନିଜେ ଯାଇକି ସେ ଜାଗାଟା ଦେଖିଲା ପରେ, ଭେରିଫାଏ କଲେ, ତାପରେ ଯାହା କାର୍ଯ୍ୟାନୁଷ୍ଠାନ ନେବି।
ପକ୍କା ରାସ୍ତା ତ ଦୂରର କଥା, ସରକାରୀ ରାସ୍ତା ପାଇବାରୁ ବଞ୍ଚିତ। ଅଢ଼ଙ୍ଗା ଜେନା ସାହିରେ ବର୍ଷା ଦିନେ ଯାତାୟାତ ଜନିତ କଷ୍ଟ ଯୋଗୁଁ ଲୋକ ନିଜ ଅସନ୍ତୋଷ ବ୍ୟକ୍ତ କରିବା ସହ ରାସ୍ତା ନିର୍ମାଣ ଦାବି ମଧ୍ୟ ରଖିଛନ୍ତି।